ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ 1/12/2022ରେ ଗୋଟିଏ ଅଫିସିଆଲ୍ ଅପଡେଟ୍ ଆସିଛି, ଯାହାକି ଆପଣମାନେ ଦେଖିପାରୁଛନ୍ତି ଇଣ୍ଟରଫେସ୍। ତ ଯେଉଁଥିରେ କ୍ଲିଅରଲି କୁହାଯାଇଛି, pursuant to advertisement number 5146, Odisha Staff Selection Commission, date ରହିଛି ଦେଖନ୍ତୁ 2/8/2022। ଏବଂ ଆପଣମାନେ ଯଦି ଦେଖିବେ, ଆପଣଙ୍କର ଯେଉଁ ପରୀକ୍ଷା ଦେଇଥିଲେ, ଯାହାକି ମେନ୍ ରିଟିନ୍ ଏକ୍ଜାମିନେସନ୍ BSSO ବା Block Social Security Officer 2022, the date of the main written examination and computer skill test will be on 8 January 2023। ଅର୍ଥାତ୍ ଆପଣମାନେ ଆସନ୍ତା 8 ତାରିଖ, ଜାନୁଆରୀ 8 ତାରିଖ 2023ରେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ, ଯେଉଁମାନେ ବି BSSO ପରୀକ୍ଷା ଦେଇଥିଲେ। କିନ୍ତୁ ଏଠି ବଡ଼ କଥା ଆପଣଙ୍କର ଦେଖନ୍ତୁ, ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କର ନାଁ already official website Odisha Staff Selection Commission ସାଇଟ୍ରେ ଆପଣମାନେ ଦେଖିପାରିବେ। କିନ୍ତୁ list of the candidate, 565 number of provisionally shortlisted for appearing the main written examination for the post of Block Soil Security Officer 2022। ଅର୍ଥାତ୍ ଆପଣମାନେ ଯଦି ଦେଖିବେ, ବହୁତ ସାରା ପିଲା ପରୀକ୍ଷା ଦେଇଥିଲେ, ମାତ୍ର 565 ଜଣ ପିଲା ଯାହାକି ବର୍ତ୍ତମାନ ସମୟରେ ସିଲେକ୍ଟ ହେଇଛନ୍ତି ଏବଂ ସେମାନଙ୍କର ରୋଲ୍ ନମ୍ବର ମଧ୍ୟ ଜାରି କରାଯାଇଛି। କିନ୍ତୁ ଏଠି ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ଏତେ ହାଇ କଟ୍ ଅଫ୍ ବିଏସ୍ଏସ୍ଓର, ଯାହାକି ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଯଦି ଆମେ ଦେଖିବା, ଆଗାମୀ ଦିନରେ ଆପଣମାନେ ଯଦି ଦେଖିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ବହୁତ ବଡ଼ ବଡ଼ ଦାୟିତ୍ୱ ଦିଆଯାଇଛି। ଯେମିତି ଆପଣମାନେ ଜାଣନ୍ତି, DSC Odisha ବା Director of the Secondary Education Odisha, Bhubaneswar ତରଫରୁ ଯେଉଁ 5700 7540 ଶିକ୍ଷକ ନିଯୁକ୍ତି ହୋଇପାରେ କିମ୍ବା ଆହୁରି ବହୁତ ସାରା ରିକ୍ରୁଟମେଣ୍ଟ ଆଗାମୀ ଦିନରେ ଆସିବାକୁ ଯାଉଛି। ଏବଂ ବହୁତ ସାରା ପିଲା କମେଣ୍ଟ କରୁଛନ୍ତି ଯେ ସାର୍, ରେଜଲ୍ଟରେ ପ୍ରକୃତରେ ଏତେ ହାଇ କଟଅଫ୍ ଆସୁଛି ମେନ୍ ରିଟିନ୍ ପାଇଁ? ଏମିତିକି ଆପଣମାନେ ଦେଖିଥିବେ, ଦୁଇଟି ପରୀକ୍ଷା ମଧ୍ୟ ଅଛି, ପ୍ରିଲିମ୍ ପ୍ଲସ୍ ମେନ୍ ଅଛି। ତେଣୁ ନିଶ୍ଚିତ ଭାବରେ କିଛି ନା କିଛି ଗୋଟିଏ ଅସୁବିଧା ରହୁଛି। ବାକି ଆପଣମାନେ ଯଦି ଦେଖିବେ, ମାନ୍ୟବର ଜଟଣୀ ବିଧାୟକ ଯିଏକି ରହିଛନ୍ତି ସୁର ରାଉତରାୟ, ସିଏ ମଧ୍ୟ ସେ ବିଷୟରେ କ୍ଲାରିଫିକେସନ୍ ଦେଇସାରିଛନ୍ତି। ଆପଣମାନେ ବିରୋଧୀ ଦଳର ନେତା ଯଦି ଦେଖିବେ, ତାରାପ୍ରସାଦ ବାହିନୀପତି ବିଧାନସଭାରେ ମଧ୍ୟ ସେ ବିଷୟରେ କ୍ଲାରିଫିକେସନ୍ ଦେଇଛନ୍ତି। କିନ୍ତୁ ଗୋଟିଏ କଥା କହିବି, ଆପଣମାନେ ପଜିଟିଭନେସ୍ରେ ବିଶ୍ୱାସ କରନ୍ତୁ ଏବଂ ଷ୍ଟଡିକୁ ଫୋକସ୍ କରନ୍ତୁ, ନିଶ୍ଚିତ ରୂପରେ ଆପଣମାନଙ୍କର ସିଲେକ୍ସନ୍ ହେବ। ତ ଆଜିର ଯେଉଁ ଇନଫର୍ମେସନ୍, ବହୁତ ଇନଫର୍ମେସନ୍ ଅଟେ, ପିଲାମାନଙ୍କୁ ସେୟାର କରିବେ, କାରଣ ଯେଉଁମାନଙ୍କର ବି ସିଲେକ୍ଟେଡ୍ ହେଇଛନ୍ତି ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ, ଏବେଠୁ ଲାଗନ୍ତୁ। ଏବଂ ଆପଣଙ୍କର ରୋଲ୍ ନମ୍ବର ମଧ୍ୟ ଦେଖିପାରିବେ। ମୁଁ PDL file ମୋ ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ଅନ୍ୟଥା ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ମଧ୍ୟ ଡାଉନଲୋଡ୍ କରିପାରିବେ। ତ OSSC ତରଫରୁ ଏବେ ଏବେ ହିଁ ଅପଡେଟ୍ ଇନଫର୍ମେସନ୍ ଆସିଥିଲା, ଯାହାକି ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରୁଛନ୍ତି। ତ ଏଇଭଳି ସବୁବେଳେ authentic, genuine, trustable update, that too be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।